ଭଜନ ଗାନ କରିବା ଏବଂ ପ୍ରଭୁଙ୍କ ନାମ ଧରିବା ହିଁ ଧର୍ମ ନା ନିଜ କର୍ମଟାକୁ ସୁଚାରୁ ରୂପେ ସମ୍ପାଦନ କରିବା ବି ଧର୍ମ?
ନିଜ କର୍ମଟିକୁ ସୁଚାରୁ ରୂପରେ ସମ୍ପାଦନ କରିବାଟି ବି ଧର୍ମ, ଭଗବାନଙ୍କର କଥା ଆଲୋଚନା କରିବା ବି ଧର୍ମ, ମାନବ ସେବା ହିଁ ମାଧବ ସେବା, ମାନବ ସେବା କରିବା ହିଁ ଧର୍ମ। କିନ୍ତୁ କର୍ମର ମଧ୍ୟ ଅନେକ ପ୍ରକାର ଅର୍ଥ, କର୍ମ, ଅକର୍ମ, ବିକର୍ମ, ଇଏ ଅନେକ ପ୍ରକାର।
ଆମେ ତ କର୍ମ ଉପରେ ଆଲୋଚନା କରୁଛୁ ନା।
ଆପଣ ଯଦି କହିବେ ବିକର୍ମ, କୁକର୍ମ, ଇଏ କ'ଣ ଧର୍ମ ହେଇପାରିବ? ଯେତେ ଧର୍ମ ହେଇପାରିବନି। ସେମିତି ଯୋଉଟା କର୍ମ, ଯେମିତିକି ଆପଣ ଯେଉଁ କଥା କହିଲେ, ଯେପରିକି ନିଜର କର୍ମଟିକୁ ସୁଚାରୁ ରୂପରେ ସମ୍ପାଦନ କରିବା, ଇଏ ନିଶ୍ଚିତ ଭାବରେ ଧର୍ମ କି କଥା।
ଆପଣଙ୍କ ଖାଦ୍ୟପେୟରେ ସ୍ୱତନ୍ତ୍ର ରୁଚି ଅଛି ନା କିଛି ବାରଣ ଅଛି?
ବାରଣ ତ ଅଛି।
କ'ଣ ବାରଣ ଅଛି?
ଆମିଷ ଭୋଜନ ପରିତ୍ୟଜ୍ୟ, ଆମିଷ ପାଇବୁନି।
କେବେଠୁ ଛାଡ଼ିଦେଲେ?
ଜନ୍ମଠୁ ଆମେ କେବେ ଖାଇନୁ, ଜୀବନ ଆମିଷ କେବେ ଖାଇନୁ।
ବାପା ଆପଣଙ୍କ ପାଇଁ ଅନେକ କରୁଛନ୍ତି, ମା ବାପାର ବି ଆଶା ଥିବ ପୁଅ ପାଠ ପଢ଼ିବ, ବଡ଼ ଲୋକ ହେବ, ଚାକିରି କରିବ, ଆମକୁ ପରିପୋଷଣ କରିବ। ଏପଟେ ବାବା ସନ୍ନ୍ୟାସୀ।
ହଁ, ବାପାଙ୍କର ଇଚ୍ଛା ସବୁ। ସନ୍ନ୍ୟାସୀ ଦେଖି ଆମେ କାହିଁ ନେଲୁ? ଏବେ ଯୋଉଟେ ପ୍ରବଚନ ଯାଉଛୁ, ମୋ ବାପା କ'ଣ ସେ ଯାଉନାହାନ୍ତି? ଏବଂ ମୋର ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ, ମୋ ବାପା ମଧ୍ୟ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ।